ସୁଟିଂ ସେଟ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଏବଂ ଅଭିନେତ୍ରୀ କ୍ରିତି ସନମ। ତାଙ୍କ ଅପକମିଂ ଫିଲ୍ମ ବଚ୍ଚନ ପାଣ୍ଡେର ସୁଟିଂ ସେଟ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏନେଇ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏହି ଫିଲ୍ମର ସୁଟିଂ କେଉଁଠି ଚାଲିଥିଲା, ସେ ନେଇ କୌଣସି ସୂଚନା ମିଳିନି। ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ସୁଟିଂ ପ୍ରାୟ ଶେଷ ହେବାକୁ ବସିଲାଣି। ଏବେ କେବଳ କିଛି ପ୍ୟାଚୱାର୍କ ରହିଛି। ଏଥିପାଇଁ ଅକ୍ଷୟ ଓ କୀର୍ତ୍ତି କିଛି ବାକି ରହିଥିବା କାମ ପାଇଁ ସୁଟିଂ କରୁଥିଲେ। ଏହି ସମୟରେ ହଠାତ୍ ସେଟ୍ରେ ନିଆଁ ଲାଗିଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି ଘଟିନାହିଁ। ଏହି ଫିଲ୍ମର ଲିଡ୍ ରୋଲରେ ଅକ୍ଷୟ କୁମାର ଥିବାବେଳେ ତାଙ୍କ ଅପୋଜିଟ୍ରେ କ୍ରିତି ସନମ ଓ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ଅଛନ୍ତି। ଏଥିରେ ଅକ୍ଷୟଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ସେ ଏଥିରେ ଏକ ଭିନ୍ନ ରକମର ହିନ୍ଦୀ କହୁଥିବା ଦେଖିବାକୁ ପାଇବେ। ଏହି ଭାଷା କହିବା ପାଇଁ ସେ ଫିଲ୍ମର ସେଟ୍ ଉପରେ ସହକାରୀ ନିର୍ଦ୍ଦେଶକଙ୍କଠାରୁ ତାଲିମ ନେଉଛନ୍ତି। କୁହାଯାଉଛି ଯେ ବଚ୍ଚନ ପାଣ୍ଡେର ଅକ୍ଷୟ କୁମାର ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ବଚ୍ଚନ ପାଣ୍ଡେ ଭୂମିକାରେ ନଜର ଆସିବେ। ଏଥିସହ ସାମ୍ବାଦିକ ରୂପେ ନଜର ଆସିବେ କୀର୍ତ୍ତି, ଯିଏକି ତାଙ୍କ ପାଇଁ ଏକ ଫିଲ୍ମ ତିଆରି ଲାଗି ଯୋଜନା କରିଛନ୍ତି। ଏହାପରେ ହିରୋ ଅପରାଧ ଜଗତ ଛାଡ଼ୁଛନ୍ତି କି ନାହିଁ, ତାହା ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅନ୍ୟ ପ୍ରମୁଖ ଭୂମିକାରେ ଅର୍ଷଦ ବର୍ଷି, ସଞ୍ଜୟ ମିଶ୍ରା ଓ ପଙ୍କଜ ତ୍ରିପାଠୀ ମଧ୍ୟ ଅଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବ। ଏହି ଫିଲ୍ମଟି ସାଉଥ୍ ଫିଲ୍ମ ଜିଗରଥଣ୍ଡାର ରିମେକ୍ ବୋଲି ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।